Hello everyone and welcome back to my channel. ଆମ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ଗୋଟେ ୱେଲ୍ ଅର୍ଗାନାଇଜ୍ଡ ହୋମ୍ ପାଇଁ, ଆଉ ବେଳେବେଳେ ତା ପାଇଁ ଆମକୁ ବହୁତ ସାରା ଅର୍ଗାନାଇଜର୍ର ଦରକାର ପଡ଼ିଥାଏ, ଯେଉଁଥିରେ କି ଆମେ ସବୁ ଜିନିଷକୁ ପ୍ରପର୍ ୱେରେ ରଖିକି ପ୍ରପର୍ ପ୍ଲେସ୍ରେ ରଖିପାରିବା। ସୋ ଆଜି ମୁଁ ଆପଣମାନଙ୍କୁ ଏମିତି କିଛି ଅର୍ଗାନାଇଜର୍ ଦେଖେଇବି, ଯେଉଁଟାକି ଅଲରେଡ଼ି ଆପଣମାନଙ୍କର ଘରେ ଆଭେଲେବଲ୍ ଅଛି ଆଉ ଆପଣ ତାକୁ ୟୁଜ୍ କରିକି ଆପଣଙ୍କର ଘରକୁ ଗୋଟେ ଅର୍ଗାନାଇଜ୍ଡ ୱେରେ ରଖିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକି। ଆମର ବହୁତ ସାରା ଗ୍ରସରୀ ଆଇଟମ୍ ଡିଫରେଣ୍ଟ ଜାର୍ରେ ଆସିଥାଏ ଆଉ ଆମେ ସେଇ ଜାର୍କୁ ବି ୟୁଜ୍ କରିପାରିବା, ତାକୁ ଆଜ୍ ଏ ଅର୍ଗାନାଇଜର୍ ଘରେ ଆମେ ୟୁଜ୍ କରିପାରିବା। କିଚେନ୍ରେ ବହୁତ ଆଇଟମ୍ ଥାଏ ଆଉ ସବୁ ଜିନିଷକୁ ଖୋଜିବାକୁ ପଡ଼ିବନି ଯଦି ରାଇଟ୍ ୱେରେ ଆମେ ତାକୁ ଅର୍ଗାନାଇଜ୍ କରିକି ରଖିବା। ଆଉ ଏଠି ମୁଁ ସବୁ ଯେତିକି ଜାର୍, ଜାମ୍ର ଜାର୍ ହେଲା, ହନି ବଟଲ୍ ହେଲା, ତାକୁ ମୁଁ ସବୁ ରିୟୁଜ୍ କରୁଛି ମୋ କିଚେନ୍ ପାଇଁ। ଆମେ ଏଇ ଜାର୍ ଗୁଡ଼ାକ ଖାଲି ଗ୍ରସରୀ ପାଇଁ ୟୁଜ୍ କରିବା ତା ନୁହେଁ, ବଟ୍ ଆମେ ତାକୁ ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁ ବି ୟୁଜ୍ କରିପାରିବା। ଇଭେନ୍ ଆମେମାନେ ପ୍ଲାଷ୍ଟିକ୍ କଣ୍ଟେନର୍କୁ ବି ଆଜ୍ ଏ ଅର୍ଗାନାଇଜର୍ ହିସାବରେ ଆମେ ୟୁଜ୍ କରିପାରିବା, ୟାକୁ ଏମିତି ଡିଫରେଣ୍ଟ ୱେରେ ୟୁଜ୍ କରିପାରିବା। ମୋ ପାଖରେ ଏମିତି କିଛି ପ୍ଲାଷ୍ଟିକ୍ କଣ୍ଟେନର୍ ଅଛି ଯେଉଁଟାକି ସମସ୍ତଙ୍କ ଘରେ ନିଶ୍ଚୟ ମିଳିବ, ଯେମିତି ହେଲା ଡେଟ୍ସର ବକ୍ସ ହେଲା, ସୁଇଟ୍ ବକ୍ସ ହେଲା, ଏଗୁଡ଼ାକ ବହୁତ ଭଲ ପ୍ଲାଷ୍ଟିକ୍ କଣ୍ଟେନର୍ ଥାଏ। ମୁଁ ଗୋଟେ ଥିରେ ପିହୁର ପ୍ଲେଡୋକୁ ରଖିଛି ଆଉ ଯେତିକି ଡେଟ୍ସର ବକ୍ସ ଅଛି ମୁଁ ସେଥିରେ ଏମିତି ଫ୍ରିଜ୍ ପାଇଁ କେତେଟା ଜିନିଷ ମୁଁ ରଖିଛି, ଆଉ ଅନ୍ୟ ସବୁଥିରେ ମୁଁ ପିହୁର ଟଏଜ୍ ହେଲା, ଷ୍ଟେସନାରୀ ଆଇଟମ୍ ହେଲା, ତାକୁ ବି ମୁଁ ରଖିଦେଇଛି ଏଥିରେ। ପିହୁର ଟଏଜ୍ ହେଲା, ପିହୁର କଲର୍ ପେନସିଲ୍, କ୍ରେୟନ୍ସ ମୁଁ ସବୁ ଏମିତି ବକ୍ସରେ ସବୁ ରଖିଦିଏ, ସୋ that ଏଇଟା ଇଜି ହୁଏ ତା ପାଇଁ। ଆଉ ତା'ର ହେୟାର୍ ଆସେସୋରିଜ୍ ହେଲା, କ୍ଲିପ୍ସ ହେଲା, ତାକୁ ବି ମୁଁ ୟା ଭିତରେ ରଖିଦିଏ। ସୋ ତାକୁ ଯେତେବେଳେ ଯାହା ଦରକାର ସେ ତା'ର ବକ୍ସ କାଢ଼ିକି ୟୁଜ୍ କରେ। ଆଜିକାଲି କାର୍ଡ଼ବୋର୍ଡ଼ ବକ୍ସ ବହୁତ କମନଲି ଘରେ ମିଳିଯାଉଛି, କାରଣ ଆମେମାନେ ସମସ୍ତେ ଅନଲାଇନ୍ ସପିଂ କରୁଛେ। ଆଉ ବେଷ୍ଟ ପାର୍ଟ ହେଉଛି କି ଏଇ ବକ୍ସ ଗୁଡ଼ାକ ବହୁତ ଷ୍ଟର୍ଡି ଥାଏ, ଯେଉଁଥିରେ କି ଟିକେ ୱେଟ୍ ବାଲା ଜିନିଷ ବି ଆମେ ରଖିପାରିବା। ଆଉ ଏଠି ଦେଖନ୍ତୁ, କାର୍ଡ଼ବୋର୍ଡ଼ ବକ୍ସକୁ ଆଜ୍ ଏ ବାସ୍କେଟ୍ ମୁଁ ୟୁଜ୍ କରୁଛି। ମୁଁ ଏଠି ସବୁ ଡାଇନିଂ ମ୍ୟାଟ୍କୁ ରଖିଦେଉଛି ଆଉ ମୋତେ ସେପାରେଟ୍ ବାସ୍କେଟ୍ ଦରକାର ନାହିଁ ୟା ପାଇଁ। ଏବେ ଅନଲାଇନ୍ରେ ଫ୍ରୁଟ୍ସ ବି ମଗେଇଲେ ଏମିତି ବକ୍ସରେ ଆସୁଛି, ଆଉ ଏବେ ମୁଁ ଏଇ ବକ୍ସକୁ ୟୁଜ୍ କରିବି ମୋର ଡଷ୍ଟବିନ୍ ବ୍ୟାଗ୍ ପାଇଁ। ଡୁଆଲ୍ ଟେପ୍କୁ ୟୁଜ୍ କରିକି ଏବେ ମୁଁ ଏ ବକ୍ସକୁ ଗୋଟେ ୱାଲ୍ରେ ଷ୍ଟିକ୍ କରିଦେଉଛି, ସୋ that କି ମୁଁ ୟୁଜ୍ କରିପାରିବି। ଆପଣ ଏମିତି ଛୋଟ ଛୋଟ ବକ୍ସକୁ ବି ଡିଫରେଣ୍ଟ ଆଇଟମ୍ ପାଇଁ ୟୁଜ୍ କରିପାରିବେ।
ମୁଁ ଏଇ ଛୋଟ ବକ୍ସକୁ ୟୁଜ୍ କରିକି ଏଥିରେ ଯେତିକି ମୋର କ୍ଲିନିଂ ବ୍ରସ୍ ଅଛି, ତାକୁ ମୁଁ ଗୋଟେ ଜାଗାରେ ରଖିଦେବି। ମୁଁ ଏଠି ଆଉ ଗୋଟେ ଛୋଟ ବକ୍ସ ନେଇଛି ଆଉ ସେଥିରେ ମୁଁ ମ୍ୟାଗ୍ନେଟ୍କୁ ୟୁଜ୍ କରିଛି। ମୋ ପାଖରେ ଏମିତି ମ୍ୟାଗ୍ନେଟ୍ ଥିଲା, ତ ମୁଁ ତାକୁ ୟୁଜ୍ କରିଛି ମୋର ଫ୍ରିଜ୍ ପାଇଁ। ପିହୁର ହାତ ବ୍ରସ୍ ଷ୍ଟାଣ୍ଡକୁ ପାଏନି, ତ ମୁଁ ତା ପାଇଁ ଏଠି ଗୋଟେ ଛୋଟ ବକ୍ସ ଲଗେଇ ଦେଇଛି କି ସେ ତାର ବ୍ରସ୍ ୟା ଭିତରେ ହିଁ ରଖିବ। ଏଠି ମୁଁ ଗୋଟେ ହ୍ୟାଙ୍ଗିଂ ବାସ୍କେଟ୍ ବନାଉଛି, ଯେଉଁଟାକି ମୁଁ ମୋର କିଚେନରେ ୟୁଜ୍ କରିବି। ଏବେ ସମର୍ ଷ୍ଟାର୍ଟ ହେଇଗଲାଣି ଆଉ ଆମେମାନେ ବହୁତ ସାରା ଷ୍ଟଲ୍କୁ ୟୁଜ୍ କରିଥାଉ। ଏବେ ସେଇ ଷ୍ଟଲ୍କୁ କେମିତି ଆମେ ଅର୍ଗାନାଇଜ୍ କରିକି ରଖିବା, ତା ପାଇଁ ମୁଁ ଗୋଟେ ଏଠି ହ୍ୟାକ୍ସ ଦେଖାଉଛି କେମିତି କରିବେ। ମୁଁ ଏଠି ଗୋଟେ ହ୍ୟାଙ୍ଗର ନେଇଛି, ଯେଉଁଟାକି ମୋର ଅଲରେଡ଼ି ଭାଙ୍ଗି ଯାଇଛି, କିଛି ୟୁଜ୍ରେ ନାହିଁ। ତ ମୁଁ ସେଇ ହ୍ୟାଙ୍ଗରରେ ଏମିତି ବଡ଼ ସାଇଜ୍ର ଚୁଡ଼ି ନେଇଛି। ଏଇ ଚୁଡ଼ି ବି ମୋର ୟୁଜ୍ ହେଉନି, କାରଣ ବହୁତ ବଡ଼ ସାଇଜ୍, ଆଉ ଟିକେ ବଡ଼ ସାଇଜ୍ ହେଲେ ବି ହ୍ୟାଙ୍ଗରରେ ଭଲରେ ରହିପାରିବ। ଆଉ ଦେଖନ୍ତୁ, ମୁଁ ତାକୁ ଷ୍ଟିକ୍ କରିଦେଇଛି। ଏବେ ଗୋଟେ ଅର୍ଗାନାଇଜର୍ ରେଡ଼ି ହେଇଗଲା ଆଉ ମୁଁ ଏବେ ଏଥିରେ ସବୁ ଷ୍ଟଲ୍କୁ ରଖିଦେବି। ଆଉ ୟାକୁ ଆପଣ କୌଣସି ବି ଜାଗାରେ ହ୍ୟାଙ୍ଗ କରିକି ରଖିଦେବେ। ମୁଁ ଏଠି ଡୋର୍ ପଛପଟେ ତାକୁ ହ୍ୟାଙ୍ଗ କରିକି ରଖିଦେଉଛି। ସୋ ଏସବୁ ଥିଲା ଜିରୋ କଷ୍ଟ ଅର୍ଗାନାଇଜର୍ ଆପଣମାନଙ୍କ ପାଇଁ। I Hope ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ଥିବ ଆପଣମାନଙ୍କୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ସେୟାର ବି କରିବେ। ସୋ ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। Till then, bye.